ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ଆରମ୍ଭ କରିବା ଗୋଟେ ଖୁସି ଖବରରୁ। ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ରହିଛି 34, ଡେଟେଡ୍ ରହିଛି 1/1/2022। ଲେଟରଟି କରାଯାଇଛି to the Director, Elementary Education, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ରହିଛି regularisation of eligible junior teachers as elementary teacher in the grade of level 5A। ତ ଦେଖନ୍ତୁ, ଗୋଟେ ଖୁସି ଖବର ଆସି ପହଞ୍ଚି ଯାଇଛି। 2015 ମସିହାରେ ନିଯୁକ୍ତ ହୋଇଥିବା 8102 ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ଲେଟରଟି ବିଧିବଦ୍ଧ ଭାବେ ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ ଜାରି କରାଯାଇଛି। ତ ଏହି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଲେବୁଲ୍ 5A କ୍ୟାଡରରେ ରେଗୁଲାର ହେବାକୁ ଯାଉଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଲେବୁଲ୍ 5A ଗ୍ରେଡ଼ରେ କୌଣସି ଭ୍ୟାକେନ୍ସି ପୋଜିସନ୍ ଆମର ଓଡ଼ିଶାରେ ନାହିଁ। ତ ସେଥିପାଇଁ ଏହି 8102 ଜୁନିୟର ଟିଚରମାନଙ୍କୁ ଟେମ୍ପୋରାରୀ, 6 ମାସର ଟେମ୍ପୋରାରୀ ମେଜରରେ ଲେବୁଲ୍ 4 କ୍ୟାଡରରେ ବା ଗ୍ରାଜୁଏଟ୍ ଟିଚର ପୋଷ୍ଟରେ ତାଙ୍କୁ ରେଗୁଲାର କରାଯିବ ଏବଂ ଆଜ୍ ୟୁଜୁଆଲ୍ ସେମାନେ ଲେବୁଲ୍ 5A କ୍ୟାଡରର ସାଲାରୀ ଡ୍ର କରିବେ। ତା ସହିତ ଦେଖନ୍ତୁ ରହିଛି, in no case the untrained and junior teachers not having OTET qualification will be regularized। ତ ଯେଉଁମାନେ ଅନଟ୍ରେନ୍ଡ ଟିଚର ରହିଛନ୍ତି ଏବଂ ଯେଉଁ ଜୁନିୟର ଟିଚରମାନଙ୍କର OTET pass certificate ନାହିଁ, ସେମାନେ ରେଗୁଲାର ହେଇପାରିବେ ନାହିଁ। Before regularization of the junior teachers, the concerned DPC SS will ensure genuineness of the academic or training and caste certificate as submitted by the junior teacher at the time of engagement. ତ ଦେଖନ୍ତୁ, DPC ମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା ପୂର୍ବରୁ ସେମାନଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟର ଜେନ୍ୟୁନନେସ୍ ତଦାରଖ କରିବେ। The same have been verified as instructed by this department letter number 13216 dated 27/6/2019। Any district having insufficient number of vacant post in the grade of level 4, ଯଦି କୌଣସି ଜିଲ୍ଲାରେ ଆମର ଲେବୁଲ୍ 4 ଗ୍ରେଡ଼ରେ ଭ୍ୟାକେନ୍ସି ପୋଜିସନ୍ ନାହିଁ, ତ ସେ ରିଗାର୍ଡ଼ିଂ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ସଙ୍ଗେ ସଙ୍ଗେ ଇନଫର୍ମେସନ୍ ଦାଖଲ କରିବେ। ତା ସହିତ କେତେ ପୋଷ୍ଟ ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଦାଖଲ କରିବେ। ଏବଂ ଦେଖନ୍ତୁ, ତା ସହିତ କୁହାଯାଇଛି, ଏଇ 6 ମାସ ମଧ୍ୟରେ ଯେଉଁ ଲେବୁଲ୍ 5B teacher ମାନେ ଆମର ରହିଛନ୍ତି ପ୍ରମୋସନ୍ ପାଇଁ, ସେମାନଙ୍କୁ ଯଥାଶୀଘ୍ର ଲେବୁଲ୍ 4ରେ ପ୍ରମୋସନ୍ ଦେଇ ଆପଏଣ୍ଟମେଣ୍ଟ କରାଯାଉ, ଯାହାଫଳରେ ଲେବୁଲ୍ 5A ର ଭ୍ୟାକେନ୍ସି ପୋଜିସନ୍ କ୍ରିଏଟ୍ ହୋଇପାରିବ ଏବଂ ଏହି ଜୁନିୟର ଟିଚର ମାନେ ସେଥିରେ ଆପଏଣ୍ଟମେଣ୍ଟ ପାଇପାରିବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି ଏବଂ ଖୁସି ଖବରଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ରହିଛି 1, ଡେଟେଡ୍ ରହିଛି 1/1/2022। ଲେଟରଟି କରାଯାଇଛି ଦୂରଦର୍ଶନ ଡାଇରେକ୍ଟରଙ୍କୁ। ସବଜେକ୍ଟ ଅଛି telecast schedule of Shiksha Darpan from 3/1/2022 to 7/1/2022 for class 1 to 8। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଆସିଯାଇଛି, ଯାହା 3/1/2022ରୁ 7/1/2022 ପର୍ଯ୍ୟନ୍ତ ପ୍ରସାରିତ ହେବ। ତ ଇଏ ରହିଛି ସିଡ୍ୟୁଲ୍ ଶିକ୍ଷା ଦର୍ପଣର। ଦେଖିବା ପରବର୍ତ୍ତୀ ଅପଡେଟ୍। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ରହିଛି 26, ଡେଟେଡ୍ ରହିଛି 1/1/2022। ଲେଟରଟି କରାଯାଇଛି all departments of government, all heads of department and all collector। Subject ରହିଛି drawal of 30% arrear salary arising out of revision of pay under ORSP rules 2017 during the financial year 2021-22। ତ ସେଭେନ୍ଥ ପେ ଫିକ୍ସେସନର 30% ଏରିୟର ସାଲାରୀ ଡ୍ରୟାଲ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଏହି 30% ଏରିୟର ସାଲାରୀକୁ 1/1/2016ରୁ 31/8/2017 ପର୍ଯ୍ୟନ୍ତ ଲାଗୁ କରାଯାଇଛି। ତ ଏଇ ସମୟ ସୀମା ଭିତରେ ସେମାନେ 30% ଏରିୟର ସାଲାରୀ ପାଇବେ ନା। Government have been pleased to release 30% arrear salary of the aforementioned period 1/1/2016 to 31/8/2017। ତ ଏଇ ପିରିୟଡ଼ ମଧ୍ୟରେ ଯେଉଁ ସମୟ ତକ ରହିଛି, ସେଇ ସମୟର 30% ଏରିୟର ସାଲାରୀ ସେମାନେ ପାଇବେ on the same terms and conditions applied at the time of drawal of a first phase 40% arrear salary। ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା କେଉଁ ସମୟରେ ଦେଖନ୍ତୁ, ଯେଉଁ ସମୟରେ ସରକାରୀ କର୍ମଚାରୀମାନଙ୍କୁ ଆମର ଫାଷ୍ଟ ଫେଜ୍ର 40% ଏରିୟର ସାଲାରୀ ମିଳିଥିଲା, ସେଇ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ବର୍ତ୍ତମାନ ସେମାନେ 30% ଏରିୟର ସାଲାରୀ ପାଇବେ। The DDO of the establishment should ensure the drawal of 30% arrear salary by the end of the financial year 31/3/2022। ତ 31/3/2022 ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନଙ୍କୁ 30% ଏରିୟର ସାଲାରୀ ପ୍ରଦାନ କରିବା ପାଇଁ DDO ମାନଙ୍କୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ରହିଛି 30, ଡେଟେଡ୍ ରହିଛି 1/1/2022। ଲେଟରଟି କରାଯାଇଛି all departments of government, all heads of department and all collectors। Subject ରହିଛି drawal of 30% arrear remuneration during the financial year 2021-22 arising out of revision of remuneration of contractual employees Vide G and PG Department notification number 19569 dated 12/9/2017 and 19574 dated 12/9/2017। ତ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନଙ୍କୁ ମଧ୍ୟ ସେଭେନ୍ଥ ପେ କମିଶନ ଅନୁସାରେ 30% ଏରିୟର ସାଲାରୀ ମିଳିବାକୁ ଯାଉଛି, ଯାହା 1/1/2016ରୁ 31/8/2017 ପର୍ଯ୍ୟନ୍ତ ସମୟ ତକର 30% ଏରିୟର ସାଲାରୀ ମିଳିବ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏଲ୍ଆର୍ କର୍ମଚାରୀ ନିୟମିତ ହେବେ। ଆଉଟସୋର୍ସିଂ ଏବଂ ୱାର୍କ ଚାର୍ଜ ବେସିସ୍ରେ ଦୀର୍ଘ ବର୍ଷ ଧରି କାମ କରୁଥିବା କର୍ମଚାରୀଙ୍କୁ ନିୟମିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ହାଇକୋର୍ଟରେ ଆଗତ WPC number 31311/2021 ମାମଲାର ବିଚାର କରି କୋର୍ଟ ଏହି ଆଦେଶ ଦେଇଛନ୍ତି। ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ଡିଏଲ୍ଆର୍ କର୍ମଚାରୀଙ୍କ ଦ୍ୱାରା ଆଗତ ଏହି ମାମଲାର ବିଚାର କରି ହାଇକୋର୍ଟ ଏହି ଆଦେଶ ଜାରି କରିଛନ୍ତି। ଆବେଦନକାରୀ କର୍ମଚାରୀଙ୍କ ପକ୍ଷରୁ ସେମାନଙ୍କ ଓକିଲ ଦର୍ଶାଇଥିଲେ ଯେ ଏହି ବିଭାଗରେ ଦୀର୍ଘ 23 ବର୍ଷ ଧରି ଡିଏଲ୍ଆର୍ ଭାବେ କାମ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ନିୟମିତ କରାଯାଇ ନାହିଁ। କୋର୍ଟ ଏହି ମାମଲାର ଶୁଣାଣି କରି ସରକାର ସେମାନଙ୍କ ନିଯୁକ୍ତିକୁ ଉପେକ୍ଷା କରିପାରିବେ ନାହିଁ ବୋଲି ଦର୍ଶାଇ ଯୋଗ୍ୟତା ଏବଂ ଅଭିଜ୍ଞତା ଭିତ୍ତିରେ ସେମାନଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ରାୟ ଦୀର୍ଘ ବର୍ଷ ଧରି ଡିଏଲ୍ଆର୍ ଭିତ୍ତିରେ ଚାକିରି କରୁଥିବା କର୍ମଚାରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଆବେଦନକାରୀଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ଆଇନଜୀବୀ କୌଶିକ ସ୍ୱାଇଁ ମାମଲା ପରିଚାଳନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶ୍ରେଣୀ ଗୃହକୁ ମୋବାଇଲ ଫୋନ୍ ମନା। ବିଦ୍ୟାଳୟ ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ସମୟରେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ମୋବାଇଲ ଫୋନ୍ ନେଇପାରିବେ, କିନ୍ତୁ ଶ୍ରେଣୀଗୃହରେ ଏବଂ ପାଠପଢ଼ା ସମୟରେ ଏହାକୁ ବନ୍ଦ ରଖିବାକୁ ପଡ଼ିବ। ପିଲାଙ୍କ ପାଠପଢ଼ା ସମୟରେ ଶିକ୍ଷକଙ୍କ ମୋବାଇଲକୁ ଫୋନ୍ ଆସିବା ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପିଲାଙ୍କ ପାଠପଢ଼ାକୁ ନେଇ ଏମିତି କିଛି ନିୟମ ଆଣିବାକୁ ବିଚାର କରାଯାଉଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହକୁ ଫୋନ୍ ନେବା ଅନୁଚିତ। ଶ୍ରେଣୀଗୃହକୁ ଶିକ୍ଷକ ମୋବାଇଲ ନେଇପାରିବେ ନାହିଁ ବୋଲି ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ବିଭାଗ ବିଚାର କରୁଛି। ସମ୍ବଲପୁର ଡିଓ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ ଏହା ସମସ୍ତ ବିଦ୍ୟାଳୟରେ ଲାଗୁ କରିବାକୁ ବିଚାର ବିମର୍ଶ ଚାଲିଛି। ଶିକ୍ଷକ ଶ୍ରେଣୀଗୃହକୁ ମୋବାଇଲ ଫୋନ୍ ନ ନେଲେ ଶୃଙ୍ଖଳିତ ଭାବେ ପାଠପଢ଼ା ଯାଇପାରିବ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଖବରଟି ରହିଛି, ଶିକ୍ଷାନୁଷ୍ଠାନରୁ ମୂଳପୋଛ ହେବେ ନକଲି ଶିକ୍ଷକ। ଆହୁରି 147 ଶିକ୍ଷକଙ୍କର ଚାଲିଛି ଯାଞ୍ଚ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ଯାଞ୍ଚରେ 252 ଶିକ୍ଷକ ହୋଇଥିଲେ ଚିହ୍ନଟ। ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଏବଂ ତ୍ୱରାନ୍ୱିତ ପାଇଁ ବିଭାଗର ପୁନଃ ନିର୍ଦ୍ଦେଶ। ପଢେ ଭାରତର ଶୁଭାରମ୍ଭ ଅବସରରେ ଧର୍ମେନ୍ଦ୍ରଙ୍କ ଆହ୍ୱାନ, ଯୁବପିଢ଼ି ବହି ପଢ଼ିବା ଅଭ୍ୟାସ କରନ୍ତୁ। ପଢେ ଭାରତ ଅଭିଯାନରେ ପାଞ୍ଚଟି ପୁସ୍ତକ ପଢ଼ିବେ କେନ୍ଦ୍ରମନ୍ତ୍ରୀ। ପାଠକ ପାଠିକା ପଢ଼ୁଥିବା ପୁସ୍ତକକୁ ସେୟାର କରିବା ପାଇଁ ପରାମର୍ଶ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ମାତୃଭାଷାରେ ବହି ପଢ଼ାକୁ ପ୍ରୋତ୍ସାହନ। ପିଏଫ୍ ହିତାଧିକାରୀଙ୍କୁ ବଡ଼ ଫାଇଦା, 9000କୁ ବଢ଼ିପାରେ ସର୍ବନିମ୍ନ ପେନ୍ସନ୍। ନୂଆବର୍ଷ କର୍ମଚାରୀ ଭବିଷ୍ୟନିଧି ସଂଗଠନ ହିତାଧିକାରୀଙ୍କ ପାଇଁ ଲାଭଦାୟକ ହେବ। ଏହି ବର୍ଷ ପ୍ରାରମ୍ଭରୁ ଇପିଏଫ୍ ଗ୍ରାହକମାନଙ୍କ ପାଇଁ ଅଧିକ ହାରରେ ପେନ୍ସନ୍ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବା ବେଳେ ଏନେଇ ବିଚାର ବିମର୍ଶ ଚାଲିଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବା ସହିତ ବର୍ତ୍ତମାନ 1000 ଟଙ୍କା ରହିଥିବା ସର୍ବନିମ୍ନ ପେନ୍ସନ୍ 9000 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରାଯାଇପାରେ ବୋଲି ସୂଚନା ମିଳିଛି। ମାସିକ 1000 ଟଙ୍କାର ପେନ୍ସନ୍ ପର୍ଯ୍ୟାପ୍ତ ନୁହେଁ ବୋଲି ଇପିଏଫ୍ ପେନ୍ସନଭୋଗୀଙ୍କ ପକ୍ଷରୁ ବାରମ୍ବାର କୁହାଯିବା ସହିତ ଏହାକୁ ବୃଦ୍ଧି କରିବାକୁ ଦାବି କରାଯାଇ ଆସୁଛି। ତେବେ ଏହି ପ୍ରସଙ୍ଗକୁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଗୁରୁତ୍ୱ ସହ ବିଚାର କରାଯାଇ ତୁରନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଏନେଇ ଆସନ୍ତା ଫେବୃଆରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ସହିତ ସମ୍ପୃକ୍ତ ବୈଠକରେ ଏନେଇ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଟି ଆଣ୍ଡ ଏସ୍ସିଇଆରଟିରୁ ଲେଟର ନମ୍ବର ହେଉଛି 14, ଡେଟେଡ୍ ହେଉଛି 1/1/2022। ଲେଟରଟି କରାଯାଇଛି ଟୁ the SPD, OSEPA, Odisha, ଭୁବନେଶ୍ୱରଙ୍କୁ। ସବଜେକ୍ଟ ଅଛି implementation of activity calendar for FLN from January to March 2022। ତ ଜାନୁଆରୀରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏଫ୍ଏଲ୍ଏନ୍ର ଆକ୍ଟିଭିଟି କ୍ୟାଲେଣ୍ଡରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଏଫ୍ଏଲ୍ଏନ୍ ପାଇଁ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଆମର ଦିଆଯାଇଛି, ତାହାକୁ ସ୍କୁଲ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। Week wise tasks or assignments are suggested in literacy and numeracy from January to March 2022 will be completed by the child. ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ୱିକ୍ ୱାଇଜ୍ ଯେଉଁ ଟାସ୍କ ବା ଆସାଇନମେଣ୍ଟ ରହିଛି, ତାହାକୁ କମ୍ପ୍ଲିଟ୍ କରାଯିବ। The work book, mathematics and language and reading books will be used by the children. ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ୱାର୍କ ବୁକ୍ ଏବଂ ରିଡ଼ିଂ ବୁକ୍କୁ ବ୍ୟବହାର କରାଯିବ। Besides, the teacher shall use text book and other materials as per the curriculum guideline. ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟେକ୍ସଟ ବୁକ୍ ଏବଂ ଅଦର ମ୍ୟାଟେରିଆଲ ଆମର କରିକୁଲମ୍ ଗାଇଡ଼ଲାଇନ୍ ଅନୁସାରେ ଯାହା ଦିଆଯାଇଛି, ତାହାକୁ ୟୁଜ୍ କରିବେ। Teachers will ensure completion of week-wise tasks given in the academic calendar, which will be monitored by the monitoring and supervising officers. ତ ଟିଚରମାନଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି, ୱିକ୍ ୱାଇଜ୍ ଯେଉଁ ଟାସ୍କ ଗୁଡ଼ିକ ରହିଛି, ତାହା ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ କମ୍ପ୍ଲିଟ୍ ହେଇଛି କି ନାହିଁ, ତାହାକୁ ଏନ୍ସିଓର କରିବେ ଏବଂ ଏହି କମ୍ପ୍ଲିସନ୍ କାର୍ଯ୍ୟକୁ ମନିଟରିଂ ଟିମ୍ ବା ସୁପରଭାଇଜିଂ ଅଫିସର ମାନେ ତଦାରଖ କରିବେ। Teachers will give feedback on each worksheet. ତ ପ୍ରତ୍ୟେକ ୱାର୍କସିଟ୍ରେ ଟିଚର ନିଜ ନିଜର ଫିଡ଼ବ୍ୟାକ୍ ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଇ ୱାର୍କସିଟ୍ କମ୍ପ୍ଲିଟ୍ କରିବା ପାଇଁ ଆସିଷ୍ଟ କରିବେ। The progress shall be shared in the PTA meeting every month. ଏବଂ ଏଫ୍ଏଲ୍ଏନ୍ର ପ୍ରୋଗ୍ରେସ୍ ବାବଦରେ ଯାହା ଇନଫର୍ମେସନ୍ ରହିଛି, ତାହାକୁ ପ୍ରତି ମାସର PTA ମିଟିଂରେ ସେୟାର କରାଯିବ। Peer learning or group discussion will be followed by the teachers for this purpose. ଏବଂ ଗ୍ରୁପ୍ ଡିସ୍କସନ୍ ମଧ୍ୟ ଶିକ୍ଷକମାନଙ୍କ ଦ୍ୱାରା କରାଯିବ। In this context, you are requested to issue necessary instruction to the schools for smooth implementation of the academic calendar. The monitoring officers, DOs, ADOs, BOs, ABOs, CRCC or DIET faculties during their visit to schools shall ensure the effective implementation of the academic calendar. ତ ବର୍ତ୍ତମାନ ଇଏ ରହିଛି ଶୈକ୍ଷିକ କ୍ୟାଲେଣ୍ଡର ଜାନୁଆରୀ 2022ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ। ଦେଖି ନିଅନ୍ତୁ, ୱିକ୍ ୱାଇଜ୍ ଆମର ଦିଆଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।